ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ପ୍ରାୟ 150 କରୋନା ରୋଗୀ ଆଇସିୟୁରୁ ଭର୍ତ୍ତି ହୋଇଛନ୍ତି। ତେଣୁ ତାଙ୍କୁ କୌଣସି କରୋନା ରୋଗୀ ଗୁରୁତର ହୋଇପଡ଼ିଲେ ତାଙ୍କ ପାଇଁ ଆଇସିୟୁ ଶଯ୍ୟା ମିଳିବା କଷ୍ଟ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ମିଳିଥିବା ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ ଥିବା ଦୁଇଟି କୋଭିଡ ହସ୍ପିଟାଲ ସମସ୍ତ ଆଇସିୟୁ ଶଯ୍ୟା ଭର୍ତ୍ତି ହୋଇଯାଇଛି। ରାଜ୍ୟରେ ଗତ କିଛିଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଗୁରୁତରଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁଯାୟୀ ସମ୍ କୋଭିଡ ହସ୍ପିଟାଲରେ 25 ଆଇସିୟୁ ଓ କିମ୍ସରେ 45 ଆଇସିୟୁ ରହିଛି। ଏହି ଆଇସିୟୁରେ 100% ରୋଗୀ ଅଛନ୍ତି। ରାଜ୍ୟରେ ଏବେ 35ଟି କୋଭିଡ ହସ୍ପିଟାଲ ଥିବାବେଳେ 5577 ଶଯ୍ୟା ରହିଛି। ଏଥିରେ ସମୁଦାୟ 312ଟି ଆଇସିୟୁ ଶଯ୍ୟା ରହିଛି। କୋଭିଡ ସଂଖ୍ୟାରେ ବୃଦ୍ଧିକୁ ଦୃଷ୍ଟିରେ ରଖି ଶଯ୍ୟା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆପଣ ଜାଣିଥିବେ ଯେଉଁଭଳି ଭାବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଅନେକ ଗୁରୁତରଙ୍କୁ ଆଇସିୟୁରେ ରଖାଯାଉଛି। ଏଭଳି ସ୍ଥିତିରେ ଆଇସିୟୁର ଅଭାବ ଖବର ସାମ୍ନାକୁ ଆସୁଛି, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମ ରାଜ୍ୟ ରାଜଧାନୀରେ ଯୋଉଟା ସମ୍ ହସ୍ପିଟାଲ ଅଛି, ତାର 25ଟା ଆଇସିୟୁ ଥିଲା, ଯାହା ଗଭର୍ଣ୍ଣମେଣ୍ଟ ଡାଟା କହୁଛି 25ଟା ଯାକ ଅକୁପାଏ ହେଇଯାଇଛି। ତ ସିରିୟସ ପେସେଣ୍ଟ ମାନଙ୍କୁ ଆପଣ ଜାଣିଥିବେ ଆଇସିୟୁ ବା ଭେଣ୍ଟିଲେଟର ତାପରେ ବି ଦରକାର। ସେଇଭଳି ଭାବରେ ଆପଣ ଯଦି ଦେଖିବେ କିମ୍ସ ହସ୍ପିଟାଲ, ଯାହାର 45ଟା ଅଛି ଆଇସିୟୁ, ସେ ଆଇସିୟୁ ରୁ 45ଟା ଯାକ ଅକୁପେନ୍ସି ସରିଯାଇଛି। ତା ଅର୍ଥ ଆପଣ କହିବାକୁ ଗଲେ ରାଜଧାନୀ ଭୁବନେଶ୍ୱରର 25 45 ଯୋଉ କହିଲି, ଏଇ 70ଟି ଆଇସିୟୁ ବେଡ୍ ବର୍ତ୍ତମାନ ଶେଷ ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି ବା 100% ଅକୁପେନ୍ସି ହେଇଛି। ଆଉ ଆପଣ ଯଦି ଭେଣ୍ଟିଲେଟର ଦେଖିବେ, ଯୋଉମାନେ ସିରିୟସ କେସେସ୍ ସେମାନଙ୍କୁ ମଧ୍ୟ ନିଆଯାଉଛି। ଯେତିକି ଗଭର୍ଣ୍ଣମେଣ୍ଟ ଡାଟା ବି ଦଉଛି, ସେଥିରେ ଦେଖନ୍ତୁ ଅଶ୍ୱିନୀ ହସ୍ପିଟାଲରେ ଆପଣ 10ଟି ଯଦି 8 10ଟି ଭେଣ୍ଟିଲେଟର ଅଛି, ତା ଦେହରୁ 8ଟା ସରିଯାଉଛି, ତାମାନେ 80% ଶେଷ ହେଇଗଲାଣି। ସେଇଭଳି ଭାବରେ ଆପଣ ଯଦି ଦେଖିବେ କିମ୍ସ ହସ୍ପିଟାଲରେ 20ଟି ଅଛି ଭେଣ୍ଟିଲେଟର, ତା ଦେହରୁ 8ଟା ସରିଯାଇଛି, ହୁଏତ 40% ସରିଛି। ସେଇଭଳି ଭାବରେ ଯଦି ସମ୍ ହସ୍ପିଟାଲ ଆପଣ ଦେଖିବେ, ତାଙ୍କର 25ଟି ଭେଣ୍ଟିଲେଟର ଅଛି, ତା ଦେହରୁ 9ଟି ସରିଛି, ଅର୍ଥାତ୍ 36% ସରିଛି। କିନ୍ତୁ ଆପଣ ଅଶ୍ୱିନୀ ଦେଖନ୍ତୁ, 80% ଭେଣ୍ଟିଲେଟର ଶେଷ ହେଇଗଲାଣି। ଏଥିରୁ ଜଣା ପଡୁଛି, ଆଗରୁ ଯେମିତି ଆମେ ଦେଖୁଥିଲେ ଇଟାଲୀରେ ବହୁତ ସଂଖ୍ୟାରେ ଲୋକମାନଙ୍କୁ ଭେଣ୍ଟିଲେଟର ଦେଇ ହେଉନଥିଲା, ଆଇସିୟୁ ଦେଇ ହେଉନଥିଲା ଓ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉଥିଲା, ବର୍ତ୍ତମାନ ନିଅଣ୍ଟ ହବ ବୋଲି ପ୍ରେଡିକ୍ଟ କରାଯାଇଥିଲା, ତା ଆସପାସ ସ୍ୱାସ୍ଥ୍ୟ ହବାକୁ ଯାଉଛି। ଇଭିନ୍ ଆପଣ ଦେଖିବେ ନର୍ମାଲ ବେଡ୍ ମଧ୍ୟ ବର୍ତ୍ତମାନ ଆଉ ଖାଲି ପ୍ରାୟ ନାହିଁ। କାରଣ ଆମର ରାଜ୍ୟରେ 35ଟି କୋଭିଡ ହସ୍ପିଟାଲରେ 5700 ଭଳି ବେଡ୍ କରାଯାଇଛି ଏବଂ ଏଇ ବେଡ୍ରୁ ମଧ୍ୟ ଆପଣ ଦେଖିବେ ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ଡାଟା ଅଛି, ଯୋଉଥିରେ କେଉଁଝରରେ 100 ବେଡ୍ ଥିଲାବେଳେ 130 ଜଣ ଆଡମିଟ୍ ହେଇଛନ୍ତି। ତା ଅର୍ଥ କିଛି ଲୋକଙ୍କୁ ବାହାରେ ରଖାଯାଇଛି, କାରଣ ସେଇ କୋଭିଡ ହସ୍ପିଟାଲରେ ବେଡ୍ ନାହିଁ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଟାଟା ମେଡିକାଲ ହସ୍ପିଟାଲ, ସେଠି ବି 160ରୁ 153 ଭର୍ତ୍ତି, 95% ଅକୁପେନ୍ସି, ନର୍ମାଲ ବେଡ୍ ହେଇଗଲାଣି। ହାଇଟେକ୍ ଆପଣ ଭୁବନେଶ୍ୱରର ଦେଖିପାରନ୍ତି, ରାଉରକେଲା, ଯୋଉଥିରୁ 175 ବେଡ୍ରୁ 166, ଅର୍ଥାତ୍ 94% ନର୍ମାଲ ବେଡ୍ ଭର୍ତ୍ତି ହେଇଗଲାଣି। ତେଣୁ ଏଇ ସବୁ ଡାଟା ଯାହା ଦେଖାଉଛି, ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଜାଣିବାକୁ ପଡିବ ଆଇସିୟୁ ବେଡ୍ ଯୋଉ ମାତ୍ର 70ଟି ଥିଲା ତାହା ସରିଗଲାଣି। କିନ୍ତୁ ଏ ରୋଗର ଲକ୍ଷଣ ନେଇ ଏତିକି ଆମକୁ ଜାଣିବାକୁ ପଡିବ, 100ରୁ 90 ଭାଗ, 95 ଭାଗ ଲୋକ ସୁସ୍ଥ ହଉଥିବା ବେଳେ ପ୍ରାୟ 5 ଭାଗ ଲୋକ ମରନ୍ତି। ହୁଏତ କେତେକ ଦେଶରେ 10-12 ଭାଗ ଲୋକ ମରିଛନ୍ତି, ଓଡ଼ିଶାରେ 0.5% ବି ଲୋକ ମରିନାହାନ୍ତି ଏବଂ ଭାରତରେ 3% ତଳକୁ ଲୋକ ମରୁଛନ୍ତି। କିନ୍ତୁ ଏଇ ଯୋଉ ଭେଣ୍ଟିଲେଟର କଥା, ଏଇଟା 100ରେ 0.5, 0.2 ଭଳି ଲୋକଙ୍କର ଦରକାର, ତା ବି ନିଅଣ୍ଟ ହଉଛି। କାରଣ ଆପଣ ଜାଣନ୍ତି ଆଜି 13,000 ଟପିଗଲାଣି କେସେସ୍ ଓଡ଼ିଶାରେ। ସୋ 13,000 ଲୋକ ଯେତେବେଳେ ଟପୁଛନ୍ତି, ସେତେବେଳେ ଭୁବନେଶ୍ୱରକୁ ମ୍ୟାକ୍ସିମମ୍ ରୋଗୀଙ୍କୁ ଟ୍ରାନ୍ସଫର କରାଯାଉଛି। ସେଠି ଦେଖାଯାଉଛି ଯେ ଆଇସିୟୁ ବେଡ୍ ଯୋଉ 70ଟା ଥିଲା ଡେଡିକେଟେଡ ହସ୍ପିଟାଲରେ, ତା ସରିଗଲାଣି। ଏବଂ ଏଇ ଯୋଉ ଭେଣ୍ଟିଲେଟର କଥା ମୁଁ କହିଲି, ଯାହା ଯାମିନୀ ଷଡଙ୍ଗୀ ଏମଡି ଓଏସଏମସି କହିଥିଲେ, ଓଡ଼ିଶା ମେଡିକାଲ କର୍ପୋରେସନର ଏପ୍ରିଲ 11ରେ ପବ୍ଲିକ ମିଟିଂରେ କହିଥିଲେ, ପ୍ରେସକୁ କହିଥିଲେ ଯେ ସେମାନେ 470 ଭଳି ମଗଉଛନ୍ତି ଆପଣଙ୍କର ଭେଣ୍ଟିଲେଟର। ସେଥିରୁ ଯାହା ସୂତ୍ରରୁ ଖବର ମିଳୁଛି 225ଟି ଲାଗିପାରିଛି ଏବଂ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ନର୍ମାଲ ଲୋକଙ୍କ ପାଇଁ 299 ବା 300 ଭଳି ଭେଣ୍ଟିଲେଟର ଥିଲା, ଯାହାକୁ ଯୋଉମାନଙ୍କୁ ଡାଇବେଟିସ୍ ହୁଏ, ଯୋଉମାନଙ୍କର ବ୍ଲଡ ପ୍ରେସର ବଢିଯାଏ, ହାର୍ଟ ଆଟାକ୍ ହୁଏ, ସାପ ରୋଗରେ ଥାନ୍ତି, ସେମାନଙ୍କ ଥାଏ। ସେ ଭେଣ୍ଟିଲେଟର ଆଣି ହେବନି, କାରଣ ସେଥିରେ ଅନ୍ୟ ରୋଗୀମାନେ ଚିକିତ୍ସିତ ହେଉଛନ୍ତି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକତା ଆଇସିୟୁ ଯୋଗାଇ ଦେବାରେ ସରକାର କ'ଣ ଭୂମିକା ନିଭାଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।